ଏଇଟା ଆମର ଟ୍ୟୁବୱେଲ୍ ଅଛି। ତ ଏଇଠି ଅଳି ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ ମୁଁ ସଫା କରିବା ପାଇଁ ଚାହୁଁଛି, କାହିଁକିନା ଏଇଟା ଆମର ଖେଳ ପିଲା ବି ପାଣି ପିଇବେ ଆଉ ସ୍କୁଲ ବି ସାମ୍ନାରେ ଅଛି। ତ ଏଇଠି ପିଲାମାନେ ପାଣି ପିଇବା ପାଇଁ ଆସନ୍ତି, ସେଥିପାଇଁ ସଫା ହେଉଛି ଏଇ ଜାଗାଟା।
Hero keche ko em te enan re.
ଆମ ମାର୍ଶାଲ କ୍ଲବ ପିଲାମାନଙ୍କର ଆଜି ସେକେଣ୍ଡ ଦିନ। ଦେଖିପାରୁଥିବେ, ବର୍ତ୍ତମାନ ସଫାସଫି ଚାଲିଛି। ଦେଖିପାରୁଥିବେ, ଗତକାଲି ଆପଣମାନେ ଦେଖିଥିଲେ ବ୍ୟାନର ମରା ହେଉଥିଲା ଆଉ କେମିତି ପିଚ୍ ଆମର ଲିପାଲିପି ହେଉଥିଲା। ତ ଆଜି ଆମର ବାକି ଯେତିକି ନଟା ଥିଲା ଏଇଠି ଆମେ ସଫା କଲୁ। ଆଉ ମେଲୋଡ଼ି ବ୍ୟାନର ଟିକେ ଡେଟ୍ ମରା ହେଇନଥିଲା, ତ ସେଟା ଆମେ ଭୁଲି ଯାଇଥିଲୁ। ତ ବର୍ତ୍ତମାନ ଆମେ ଡେଟ୍ ଟିକେ ମାରିବା। ଡେଟ୍ ଟିକେ ଆପଣମାନେ ଦେଖିଦିଅନ୍ତୁ, 16/2/2025। ତ ଏଇଦିନ ସନ୍ଧ୍ୟା ସୁଦ୍ଧା ଆମର କପ୍ତିପଦା ମେଲୋଡ଼ି ପ୍ରୋଗ୍ରାମ୍ ଆଉ ଆସିକି ପହଞ୍ଚିବେ, ଆଉ ସନ୍ଧ୍ୟା 7ଟା ସୁଦ୍ଧା ଆମର ଷ୍ଟାର୍ଟ ହେବ ବୋଲି ଡେଟ୍ ଅଛି। ଆଉ ଏଠି ଆମର ସ୍କୁଲ ଗେଟ୍ ସାମ୍ନାରେ ଯେତିକି ଅଳିଆ ପଡ଼ିଛି, ତ ଆଜି ସୁଦ୍ଧା ଆମେ ଏଇଗୁଡ଼ା ସବୁ ସଫା କରିକି ନିଆଁ ଲଗାଇବାର ଅଛି। ତ ଏଠି ଆମ ପାଚେରୀ ସାଇଡ଼ରେ ଯେତିକି ବି ଗଛ ଉଠିଥିଲା, ତାକୁ ଆମେ ହାଣିକି ପୁରା ସଫା କରିବାର ଅଛି। କାମ ପୁରା ଚାଲିଛି ଜୋରଦାର। ଆଉ ଏଇଠି ବୁଟୁଲ ସିଂ କାମ କରୁଛନ୍ତି, ବାକି ତିନି ଜଣ ଏଇଠି ବସିକି ଦେଖୁଛନ୍ତି। ମାନେ ଆଙ୍କର କିଛି କାମ ନାହିଁ, କ'ଣ କହିବୁ ଭାଇ? ଟିକେ ହେଲେ ବି କାମରେ ସାହାଯ୍ୟ କର। ଜଣେ କାମ କରୁଛି, ତିନି ଜଣ ବସିକି ଏଇଠି ଅନଉଛନ୍ତି କେମିତି କାମ ହେଉଛି। କି ଲୋକ! କୁଞ୍ଚୁଣିଆ ମାର୍ଶାଲ କ୍ଲବର ପିଲାମାନେ ଆପଣମାନେ ଦେଖିପାରୁଥିବେ, ମାନେ କେତେ ବଡ଼ ବଡ଼ କୁଢ଼ିଆ, ଏମାନଙ୍କୁ କୁହାଯାଏ କୁଢ଼ିଆ। ଇଏ ଆପଣମାନେ ଦେଖିପାରୁଥିବେ, ଚଷମା ପିନ୍ଧିକି ବର୍ତ୍ତମାନ ଆସିକି ପହଞ୍ଚିଲେ। ଆଉ ମାର୍ଶାଲ କ୍ଲବର ଇଏ ହେଉଛି ପ୍ରେସିଡେଣ୍ଟ। ଆଉ ଇଏ ଖାଲି ଆସିକି ହେଉଛି ଅର୍ଡ଼ର ଦେଇକି ଯିବେ, ଆଙ୍କର କିଛି କାମ ନାହିଁ। ଆଉ ବର୍ତ୍ତମାନ ପଇସା ବାହାର କରୁଛନ୍ତି, 500 ଟଙ୍କା। 500 ଟଙ୍କା ବର୍ତ୍ତମାନ ପେମେଣ୍ଟ କଲେ। ଆଉ ଚାଲନ୍ତୁ ଏବେ ଟିକେ ଦେଖିବା, ଆମ ଗତକାଲି ପିଚ୍ କାମ ହେଇଥିଲା ଆଉ ଶୁଖିଛି ନା ନାହିଁ ଟିକେ ଦେଖିବା। ଆଉ କେତେ କ'ଣ କାମ ବାକି ଅଛି। ପଡ଼ିଆ ସାଇଡ଼୍ ସାଇଡ଼୍ ଯେତିକି ଅଛି ସବୁ ପତ୍ର ପଡ଼ିଛି, ତାକୁ ସବୁ ଉଠେଇବାର ଅଛି। କାମ ଦୁଇ ଆଜି ଆଉ କାଲି ଯାହା କାମ ହେବ, ସେ ଭିତରେ କାମ ସରିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ଗତକାଲି କାମ ହେଇଥିଲା ଆମ ପିଚ୍ କାମ। ଶୁଖିଯାଇଛି ଆଉ ଅଳ୍ପ ଟିକେ, ଆଜି ଖରା ଦେଲେ ପୁରା ଆରାମସେ ପୁରା ଶୁଖିଯିବ। ଆଉ ଯେଉଁ ଜାଗାରେ ବ୍ୟାଟିଂ ହେଉଛି, ସେ ଜାଗାରେ ଆମେ ଗତକାଲି ଢଳେଇ ପକାଇ ଦେଇଛୁ, କାହିଁକି ନା 3 ଦିନିଆ ଖେଳ ହେଉଛି ଆଉ ସେଇଠି ଖାଲ କରିଦେଉଛନ୍ତି ବ୍ୟାଟ୍ ଠୁକି ଠୁକି। ତ ସେଥିପାଇଁ ଗତକାଲି ଆମେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ସେଇଠି ଆମେ ପୁରା କଂକ୍ରିଟ୍ ପକାଇ ଦେଇଛୁ ପୁରା। ଏଇଠି ଦେଖାହେଉଛି ଲୁଗା ପକା ହେଇଛି ଗୋଟେ ଉଦେକନା, ଆଉ ଏଇଠି ଆମେ କଂକ୍ରିଟ୍ କରିଦେଇଛୁ। ତ ଏଇ ସାଇଡ଼ରୁ ବ୍ୟାଟିଂ କରାଯାଏ। ଆଉ ଏପଟେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ପୁରା ଚାରିଆଡ଼େ ଆଜି ପୁରା ଫାଙ୍କା ବି ଲାଗୁଛି। ତ କାଲି ପାଖରୁ ଷ୍ଟେଜ୍ ମାନେ କାମ ଆରମ୍ଭ ହେବ, ଷ୍ଟାଣ୍ଡ କାମ ଆରମ୍ଭ ହେବ। ଦେଖିପାରୁଥିବେ, ଚାରିଆଡ଼େ ଚୁଙ୍ଗା ଲାଗିବ, ୱିଥ୍ ଲାଇଟ୍ ଲାଗିବ।
ଆଉ ଏଇ ଷ୍ଟେଜ୍ ଆପଣମାନେ ଏବେ ଦେଖିଦିଅନ୍ତୁ କେମିତି ଲାଗୁଛି। ତାପରେ ଯେତେବେଳେ ସଜ ହେବ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗିବ। ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଚାରିଆଡ଼େ ଦେଖନ୍ତୁ, ସାଇଡ଼୍ ପୁରା ଏଇ ବାଡ଼ ଦେଇକି ଯେତିକି ଦେଖାହେଉଛି, ଆମେ ପୁରା ଲାଇଟ୍ ଲଗେଇବା। ଆଉ ସେଇ ଛାତ ଦେଖାହେଉଛି, ସେ ସାଇଡ଼୍ରେ ବି ଆମେ ଚୁଙ୍ଗା ଲଗେଇବା। ବାକି ସେ ସାଇଡ଼୍ରେ ଆମେ ଘେରିଦେବା ଜାଲରେ, ନହେଲେ ଦଉଡ଼ି ନେଇକି ଘେରିଦେବା, ଯେମିତିକି ଲୋକମାନେ ଭିତରେ ଆସିପାରିବେନି ଗାଡ଼ି ବା ସାଇକେଲ ନେଇକି। ତ ସେ ସାଇଡ଼୍ରେ ବି ଗଛରେ ଯେତିକି ଦେଖାହେଉଛି ଚୁନି ଲଗେଇବା, ତା ସହିତ ଆମେ ବାର ଲାଇଟ୍ ଲଗେଇବା ରଙ୍ଗୀନ। ଆଉ ଏପଟେ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାହେଉଛି, ସେଇଠି ଆମେ ଚୁଙ୍ଗା ବାନ୍ଧିବା। ଆଉ ଏଇଠି ବି ଇଲେକ୍ଟ୍ରିକ୍ ଖୁଣ୍ଟ ଗୋଟେ ଅଛି, ଏଇଠି ବି ଆମେ ଗୋଟେ ଚୁଙ୍ଗା ବାନ୍ଧିବା। ତ ଆଉ ଏଇଠି ଦୁଇଟା ଗଛ ଦେଖାହେଉଛି, ସେଠି ବି ଲାଇଟ୍ ସହିତ ଚୁଙ୍ଗା ବନ୍ଧା ହେବ। ବାକି ତ ଆପଣମାନଙ୍କୁ ଦେଖେଇବି ପୁରା ସରିଗଲା ପରେ। ତ ଆଜି ବି ଟିକେ କାମ ହେବ। ଆଉ ଏଇଟା ଏଇ ପିଚ୍ଟା ଶୁଖିଲା ପରେ ଆମେ ଆଜି ମାଟି ଆଉ ଗୋବର ଦେଇକି ଟିକେ ଆଉ ଟିକେ ଲିପିଦେବା। ତାପରେ ତା କାଲିକୁ ଆମେ ଶୁଖିଲା ପରେ ସେଟା ପୁରା ଗୋବରରେ ଖାଲି ହିଁ ଇଏ କରିଦେବା। ବର୍ତ୍ତମାନ କାମ ସାରିକି ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଟିକେ।